ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଶିକ୍ଷକମାନଙ୍କ ପାଇଁ ଆସିଗଲା ଏକ ନୂଆ କାମ। ଏଥର UAS portal ବା ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ପୋର୍ଟାଲରେ ହେବ କାମ। ଏକାଥରକେ 18ଟି ପ୍ରକାରର କାମ ଆକ୍ଟିଭିଟି ହେବ, ଅପଡେଟ୍ ହେବ। ତେଣୁ କ'ଣ କ'ଣ ସବୁ କାମ ଅପଡେଟ୍ ହେବ, ଚାଲନ୍ତୁ ଜାଣିବା। ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା, ଆମର ଯେଉଁ ଏଇ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ବା ଆମର UAS portal ଆସିଛି, ତ ସେଥିରେ କେମିତି ଆପଣମାନେ ଯେଉଁ ନିଜର ନିଜର କାମ ସବୁ କରିବେ, ଅର୍ଥାତ୍ ଶିକ୍ଷକଙ୍କର କାମ ହେବ, ତା ସାଙ୍ଗକୁ ପିଲାମାନଙ୍କର କାମ ମଧ୍ୟ ହେବ ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି ସବୁ କରାହେଇଛି। ତା ସହିତ ଏଠି ଗୋଟେ ଟ୍ରେନିଂର ୟୁଜର ଟ୍ରେନିଂ ମାନୁଆଲ ମଧ୍ୟ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଗୋଟେ ପ୍ରକାର ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ହେଲା, Department of School and Mass Education ତରଫରୁ ଆସିଛି। ତ ଏଇ ଜିନିଷ ଯେଉଁ ଆସିଛି, ଏହା ସମ୍ବନ୍ଧୀୟ ଗୋଟେ ଚିଠି ମଧ୍ୟ ଆସିଛି। ଏଇ ଚିଠିରେ କ୍ଲିୟର କଟ୍ ଲେଖା ହେଇଛି କ'ଣ କ'ଣ ଆପଣ କାମ କରିବେ ଏବଂ ତା ସହିତ ଗୋଟେ ଟ୍ରେନିଂ ମାନୁଆଲ ମଧ୍ୟ ଆସିଛି। ଏବଂ ଏଥିରେ ଟ୍ରେନିଂଟା ପ୍ରଥମେ ଆରମ୍ଭ ହେଇଯିବ ବିଓ ମାନଙ୍କର, ଏଡିଓ ମାନଙ୍କର ଇତ୍ୟାଦି ମାନଙ୍କର ଟ୍ରେନିଂ ହେଲା ପରେ ତା ଭିତରୁ ମାଷ୍ଟର ଟ୍ରେନର ମଧ୍ୟ ରହିବେ ଏବଂ ତା ସହିତ ଆପଣମାନଙ୍କୁ ତାପରେ ପରେ ଟ୍ରେନିଂ ନେବେ ଏବଂ ସ୍କୁଲରେ ଇମ୍ପ୍ଲିମେଣ୍ଟେସନ କାର୍ଯ୍ୟ ଆରମ୍ଭ ହେଇଯିବ ଏଇ ମାସ ଶେଷ ଆଡ଼କୁ, ଜାନୁଆରୀ ଶେଷ ଆଡ଼କୁ ଆରମ୍ଭ ହେଇଯାଇପାରେ। ତେଣୁ ଏଠି ଆମେ ଦେଖିବା। ଦେଖନ୍ତୁ, ଏଠି ଗୋଟେ ଚିଠି ଆସିଛି ଓସେପା ତରଫରୁ। ମୁଁ ଦେଖେଇଦେବି ଟ୍ରେନିଂ ମାନୁଆଲଟା, ୟା ପରେ ପରେ ଦେଖେଇଦେବି। ତେଣୁ ପ୍ରଥମେ ଟିକେ ଚିଠିକୁ ନଜର ପକେଇବା। ଚିଠିରେ ବହୁତ ଜିନିଷ ଲେଖା ହୁଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଚିଠିଟା ଆସିଛି ଓସେପା ତରଫରୁ, regarding implementation of attendance and school monitoring module of UAS। ହେଲା, ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ଯେଉଁ ଅଛି, ସେଇ ସିଷ୍ଟମରେ କେମିତି ପିଲାମାନଙ୍କର ଆଟେଣ୍ଡାନ୍ସ ରହିବ, ଟିଚର ମାନଙ୍କର ଆଟେଣ୍ଡାନ୍ସ ରହିବ ଏବଂ ବିଭିନ୍ନ ସ୍କୁଲ ମନିଟରିଂ ମଡ୍ୟୁଲ ଯାହା ଅଛି, ତାକୁ କେମିତି ଆପଣମାନେ ଫିଲ୍ଅପ୍ କରିବେ, ତାକୁ ସେଇ UAS ପୋର୍ଟାଲରେ କରିବାକୁ ପଡ଼ିବ। ତ ଏଠି ଆମେ ଦେଖିବା। ତ ଏଠି ଦେଖନ୍ତୁ, ଚିଠିରେ କ୍ଲିୟର କଟ୍ ଲେଖା ହେଇଛି, ପ୍ରଥମେ ଟ୍ରେନିଂଟା ଆରମ୍ଭ ହେଉଛି ଏଇ ମାସ କେତେ ତାରିଖରେ ନା 20 ଜାନୁଆରୀ ପରଠୁ ଆରମ୍ଭ ହେଇଯିବ, ଷ୍ଟାର୍ଟ ହେଇଯିବ ଟ୍ରେନିଂଟି। ତ ଏଠି ଟ୍ରେନିଂରେ ମାଷ୍ଟର ଟ୍ରେନର 2 ଜଣ ରହିବେ, ପ୍ରତି ବ୍ଲକରୁ ରହିବେ, ବିଓ ଏବିଓ ରହିପାରନ୍ତି, MIS ଯେଉଁ କୋଅର୍ଡିନେଟର, ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି, ସେମାନେ ରହିବେ। ତା ସହିତ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରର ଯେଉଁମାନେ ଅଛନ୍ତି, ଆମର ଟ୍ରେନର, ଏଡିଓ ଆଡମିନିଷ୍ଟ୍ରେଟିଭ ଆକାଡେମିକର ରହିବେ, ସରି, ଆକାଡେମିକର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ମଧ୍ୟ ରହିବେ। ସେଥିରେ ଏ ଟ୍ରେନିଂଟା ହେବ। ଟ୍ରେନିଂ କାହା ଉପରେ ବିଶେଷ କରିକି ହେବ ନା ଏଇ ଯେଉଁ UAS ପୋର୍ଟାଲରେ କେମିତି ଡାଟା ସବୁ ଅପଡେଟ୍ କରାଯିବ। ଯେମିତି ଆପଣମାନେ ଜାଣିଥିବେ, HRMS ପୋର୍ଟାଲରେ ଡାଟା ଅପଡେଟ୍ ହେଲା, ତାପରେ ଆମର ପିଲାମାନଙ୍କର ଯେଉଁ ଆପାର ଆଇଡି ଇତ୍ୟାଦି ବିଭିନ୍ନ ପ୍ରକାର କାମ ହେଇଥିଲା। ଆମର ଏକ୍ସଟେଣ୍ଡେଡ MIS ଯେଉଁ ଚେଞ୍ଜ ହେଇକି ୟୁଡାଇସ୍ କାମ ହେଇଥିଲା, ୟୁଡାଇସ୍ ପ୍ଲସ୍ ହେଇଥିଲା। ତାପରେ ଏବେ କ'ଣ ହେଇଛି? ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମରେ ବିଭିନ୍ନ ପ୍ରକାର ଡାଟା ସବୁ ଫିଲ୍ଅପ୍ ହେବ ଏବଂ ଏଇ ତ ଡାଟା ସବୁ ଯେଉଁ ଫିଲ୍ଅପ୍ ହେବ, ଏଥିରେ କ'ଣ କ'ଣ ଡାଟା ସବୁ ଫିଲ୍ଅପ୍ ହେବ ଏବଂ କ'ଣ କ'ଣ ଜିନିଷ ସବୁ ଆସିଛି, ଆମେ ଦେଖିଦେବା। ତ ଏଠି ଦେଖନ୍ତୁ, ପ୍ରଥମେ ଆମର school admin by login into UAS portal, ଅର୍ଥାତ୍ UASରେ ଆପଣମାନେ ଲଗ୍ଇନ୍ କରିବେ ୟୁଡାଇସ୍ କୋଡ୍ ଦେଇକି। ହେଲା, ତ ସେଠି ଆପଣମାନଙ୍କୁ ଗୋଟେ ସେଟ୍ କରିବାକୁ ପଡ଼ିବ, ଆପଣମାନଙ୍କର ହେଡ୍ ଅଫ୍ the authority କିଏ ସେଠି ସେଟ୍ କରିବାକୁ ପଡ଼ିବ ଏବଂ ସ୍କୁଲ ଆଡମିନ୍ କିଏ ଅଛନ୍ତି ତାଙ୍କୁ ସେଟ୍ କରିବାକୁ ପଡ଼ିବ। ତାଙ୍କ ଥ୍ରୁରେ ଆପଣମାନଙ୍କର ଯିଏ ଟିଚର ଥିବେ, ଟିଚର ସହିତ ତାଙ୍କ ପିଲାମାନଙ୍କର ଡିଟେଲ୍ ସବୁ ଅପଡେଟ୍ ଆସ୍ତେ ଆସ୍ତେ ହେବ। ତେଣୁ ପ୍ରଥମେ ସ୍କୁଲ ୟୁଡାଇସ୍ କୋଡ୍ ଦେଇକି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଜଣକୁ ଯେଉଁ ହେଡ଼ମାଷ୍ଟର ଥିବେ, ତାଙ୍କୁ ସେ କ'ଣ କରିବେ ନା ସ୍କୁଲ ଆଡମିନ୍ ଭାବରେ ସେମାନେ ରହିବେ ଏବଂ ତା ସହିତ ଆପଣମାନଙ୍କର ଟିଚର୍ସ କିଏ କିଏ ଅଛନ୍ତି, ଡିଟେଲ୍ସ ଆଭେଲେବୁଲ୍ ଅଛି, ସେମାନେ ସେଥିରେ ଠିକ୍ ଅଛି କି ନାହିଁ ଡାଟା ତାକୁ ଦେଖିବେ ଏବଂ ତାର ଡାଟାକୁ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। Update teacher and HM details of the school। ଯଦି କୌଣସି ନ୍ୟୁ ଟିଚର ଥିବ, ନ୍ୟୁ ଏଣ୍ଟ୍ରି ହେବ, ଟ୍ରାନ୍ସଫର ହେଇଥିବ, ଡେପୁଟେସନ ହେଇଥିବ, ସବୁ ଜିନିଷ ସେମିତି UAS ପୋର୍ଟାଲରେ ହେବ, ଯେମିତି ଆମର ୟୁଡାଇସ୍ ପ୍ଲସ୍ରେ ହେଉଥିଲା, ଟିଚର ପ୍ରୋଫାଇଲରେ ହେଉଥିଲା ଇତ୍ୟାଦି ବିଭିନ୍ନ ପ୍ରକାର ହେବ। ତ ଏଠି ଯେଉଁ ଚିଠିଟା ଆସିଛି, ୟା ସହିତ କେମିତି ହେବ ପ୍ରାକ୍ଟିକାଲ କରିକି ମଧ୍ୟ ଏହା ଉପରେ ଗୋଟେ ଭିଡ଼ିଓ ମୁଁ କରିବି ଆଗକୁ। ତେଣୁ କେମିତି ପ୍ରାକ୍ଟିକାଲି ଆପଣ UAS portal update କରିବେ ଡାଟା, ତାକୁ ମଧ୍ୟ କରିବି, ଆପଣମାନେ ଦେଖିବେ। ତ ଏଠି ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ କାମ ସବୁ ଅପଡେଟ୍ ହେଉଛି। How to set password by each user to access UAS module। ତ UAS ମଡ୍ୟୁଲରେ ଆପଣମାନେ କେମିତି ନିଜର ପାସୱାର୍ଡ ସେଟ୍ କରିବେ, ପ୍ରତ୍ୟେକ ୟୁଜର ଆପଣମାନେ ପାସୱାର୍ଡ ସେଟ୍ କରିବେ, ହେଲା, ତାକୁ ମଧ୍ୟ ମୁଁ କରିକି ଦେଖେଇଦେବି କେମିତି ଆପଣମାନେ ଟିଚର ଲଗ୍ଇନ୍ ଥ୍ରୁରେ କରିବେ। ତାପରେ check class wise and section wise student details available UAS। UASରେ ଆପଣମାନଙ୍କର କେମିତି ସେକ୍ସନ ୱାଇଜ୍ ଷ୍ଟୁଡେଣ୍ଟର ଡିଟେଲ୍ସ ରହିବ, କ୍ଲାସ୍ ୱାଇଜ୍ ଡିଟେଲ୍ସ ରହିବ ଏବଂ ମିସିଂ ଷ୍ଟୁଡେଣ୍ଟସ୍କୁ ଆପଣମାନେ କେମିତି ଚିହ୍ନିବେ ଏବଂ ତାଙ୍କୁ ରିପୋର୍ଟ କେମିତି କରିବେ। ତା ସହିତ how to install UAS mobile app and login, ଆପଣଙ୍କର ମୋବାଇଲରେ କେମିତି ଆପ୍ଲିକେସନଟା ଡାଉନଲୋଡ୍ କରିବେ ୟୁଏସ୍ର, ହେଲା, ତାକୁ ମଧ୍ୟ ଆପଣମାନେ ଶିଖିବେ, ଜାଣିବେ। ତା ସହିତ ଆପଣମାନଙ୍କର କ'ଣ ହେବ ନା how to assign class teachers to specific class section, class ସେକ୍ସନରେ ଆପଣମାନେ କେମିତି ସ୍ପେସିଫାଇ ରହିବେ ତାକୁ ମଧ୍ୟ ଜାଣିବେ। How to assign co class teacher to specific section, ହେଲା। ତାପରେ how to mark student attendance, ପିଲାମାନଙ୍କର ଆଟେଣ୍ଡାନ୍ସ କେମିତି ସେଠି ଭରିବେ, କେତେ ପିଲାଙ୍କର ଆଟେଣ୍ଡାନ୍ସ ରହୁଛି, କିଏ ସପ୍ତାହକୁ ଲଗାତାର ଆବସେଣ୍ଟ ରହୁଛି, ତାହା ମଧ୍ୟ ଡିଟେଲ୍ସ ରହିବ। How to mark student attendance, set school teacher shift timing, କେମିତି ପିଲାମାନଙ୍କର ସାଙ୍ଗରେ ଟିଚରମାନଙ୍କୁ ଆସାଇନ୍ କରାହେଉଛି, ଯଦି ଜଣେ ଟିଚର ନାହାନ୍ତି ତାଙ୍କ ବଦଳରେ କେମିତି ତାଙ୍କୁ ଆସାଇନ୍ କରାହେଉଛି, ସେଇଟା ମଧ୍ୟ ରହିବେ। ତାପରେ ଆମର ରହୁଛି how to conduct survey schedules, ହେଲା, ସର୍ଭେ ସିଡ୍ୟୁଲ୍ କେମିତି ସର୍ଭେ କରାହେଉଛି, ସର୍ଭେ କେମିତି ଆପଣ ଭ୍ୟୁ କରୁଛନ୍ତି, ତାକୁ ମାର୍କ କେମିତି କରୁଛନ୍ତି। How to conduct surprise visit survey, surprise visit କେମିତି ହେଉଛି, ହେଲା, ହେଡ଼ମାଷ୍ଟର ଭିଜିଟିଂ କ୍ଲାସ୍ ରେକର୍ଡ କେମିତି ରହୁଛି, ସବୁ ଡିଟେଲ୍ସ ତଥ୍ୟ ପୁରା ୟୁଏସ୍ ପୋର୍ଟାଲରେ ରହିବ। How to access user manual ଯେଉଁ ଆମର ଅଛି, ଯେଉଁଟା ୟୁଏସ୍ର ମୁଁ ଦେଖାଉଛି ଆପଣଙ୍କୁ ଏବେ, ତାକୁ ମଧ୍ୟ ଆପଣମାନେ କେମିତି ଆକ୍ସେସ୍ କରିବେ। ଅଦର ଯାହା ଇନଫର୍ମେସନ୍ ଅଛି, ମଡ୍ୟୁଲ୍ ଅଛି, ତାକୁ ଆପଣମାନେ ୟୁଏସ୍ ପୋର୍ଟାଲରେ କେମିତି ଭରିବେ, ସବୁ ଡିଟେଲ୍ସ ତଥ୍ୟ ଏଠି ଶିଖିବେ, ହେଲା। ତାପରେ ଆମର ଆଉ କ'ଣ ହେବ ନା raising checking of issues reported by teachers, ଯାହା ଟିକେଟିଂ ଟୁଲ୍ ଜଣ ଜଣଙ୍କର ଲଗ୍ଇନ୍ ହେଉନି, ଟିଚର ଲିଷ୍ଟ ଶୋ କରୁନି, ତ ସେସବୁ ପ୍ରଥମେ କାହା ପାଖକୁ ଯିବ ନା ପ୍ରଥମେ ବ୍ଲକ ଅଫିସକୁ ଯିବ। ବ୍ଲକରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ସେକେଣ୍ଡ ଅଫିସର ହେଉଛନ୍ତି ଡିଷ୍ଟ୍ରିକ୍ଟ, ତାପରେ ଥାର୍ଡ ଲାଷ୍ଟକୁ ଯିବ ଓସେପା ପାଖକୁ ଯିବ ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ରହୁଛି, ହେଲା। ତେଣୁ ପ୍ରଥମେ ବ୍ଲକ ଅଫିସରେ, ତାପରେ ଡିଷ୍ଟ୍ରିକ୍ଟ ଅଫିସରେ, ତାପରେ ଆମର ଓସେପା ଅଫିସକୁ ଯିବ। ତ ଏଇ ଷ୍ଟେପ୍ରେ ଯିବ, ଆପଣମାନେ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଅଫିସକୁ ଫୋନ୍ କରିବେନି। ତ ଏଠି ଯାହା ଯାହା ତଥ୍ୟ ଆମର ହବ, ତ ଟିକେ ଟିକେ ମୁଁ ଦେଖେଇଦେବି କେମିତି ହବ, ତାପରେ ଆପଣମାନେ ପ୍ରାକ୍ଟିକାଲ ଦେଖିବେ। ଏଠି ଗୋଟେ ଟ୍ରେନ୍ ଯେଉଁ ହେଇଥିଲା ଟିକେଟିଂ ଟୁଲ୍ ବାହାରିବ, ହେଲା, ଟିକେଟିଂ ଟୁଲ୍ରେ କେମିତି ଆପଣମାନେ ରହିବେ। ତାପରେ ଆଟେଣ୍ଡାନ୍ସ, ଯେଉଁ ପିଲାଙ୍କର ଆଟେଣ୍ଡାନ୍ସ କେମିତି ରହୁଛି, ଡ୍ରପ୍ ଆଉଟ୍ ରେଟ୍ କେମିତି କମେଇବେ, ସବୁ ଜିନିଷ ଏଠି ରହିବ। ତାପରେ ସ୍କୁଲ ମନିଟରିଂ ମଡ୍ୟୁଲ୍ ରହିବ, ତାପରେ ଟ୍ରେନିଂ ରହିବ, ହେଲା, ଏସବୁ ଜିନିଷ ହେବ। ଟ୍ରେନିଂ ସିଡ୍ୟୁଲ୍ ମଧ୍ୟ ଦିଆଯାଇଛି, କ'ଣ କ'ଣ ଏବେ ସବୁ ଡାଟାଟା ପେଣ୍ଡିଂ ହେଇକି ଅଛି ଦେଖିପାରୁଥିବେ, ପେଣ୍ଡିଂ ସବୁ ଡିଟେଲ୍ସ ତଥ୍ୟ ପେଣ୍ଡିଂ ହେଇକି ଅଛି। ତ ଏଠି ଏସବୁ ଡିଟେଲ୍ସଟା କେମିତି ଫୁଲଫିଲ୍ ହେବ ତା ପାଇଁ ଏଇ ଜିନିଷଟା କାମ ଆରମ୍ଭ ହେଇଛି। ତ ଏଠି ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପୋର୍ଟାଲଟା ଖୋଲିଛି ମୁଁ, ମାନୁଆଲଟା ଯେଉଁ ଖୋଲିଛି, ମାନୁଆଲରେ ଲେଖା ହେଇଛି ୟୁଡାଇସ୍ ପ୍ଲସ୍ ପୋର୍ଟାଲ ନା କ'ଣ ଅଛି ଆପଣମାନଙ୍କର UAS portal, unified automation system portal। ଆପଣ ଗୁଗଲରେ ସର୍ଚ୍ଚ କରିଦେଲେ ଏମିତି ଇଣ୍ଟରଫେସ୍ ଆସିବ, ୟୁଜର ଆଇଡି ପାସୱାର୍ଡ଼ ଦେବେ। ତ ୟୁଜର ଆଇଡି ପାସୱାର୍ଡ଼ ଦେବା ପାଇଁ ବିଭିନ୍ନ ପ୍ରକାର ତାର ମାନୁଆଲଟା ଅଛି, ବହିରେ କ୍ଲିୟର କଟ୍ ଲେଖା ହେଇଛି କେମିତି ଆପଣ ଲଗ୍ଇନ୍ କରିବେ, କେମିତି କାମ କରିବେ। ଏଇଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି, ଆପଣମାନେ ଚାହିଁଲେ ୟାକୁ ନେଇଯିବେ ଏବଂ ତା ସହିତ ଆପଣମାନଙ୍କର କେମିତି ସେଟା କାମ ହେବ ପ୍ରାକ୍ଟିକାଲି ମୁଁ ତାକୁ କରିକି ଆଗକୁ ଦେଖେଇବି ଗୋଟେ ଭିଡ଼ିଓ କରିକି। ଧନ୍ୟବାଦ।